କଳି। ବିଗ୍ ବ୍ୟୁଟିଫୁଲ ବିଲ୍କୁ ନେଇ ବଢ଼ିଲା ବିବାଦ। ମସ୍କକୁ ଆମେରିକାରୁ ତଡ଼ିବାକୁ ଧମକ ଦେଲେ ଟ୍ରମ୍ପ। ଆମେରିକା ରାଜନୀତି, ଅର୍ଥନୀତି ଉପରେ ବଡ଼ ପ୍ରଭାବର ସମ୍ଭାବନା। କିଛି ଦିନର ବ୍ରେକ୍ ପରେ ପୁଣି ଆରମ୍ଭ ହୋଇଛି ଟ୍ରମ୍ପ ମସ୍କ ବିବାଦ। ଏଥର ବିବାଦ ଏତେ ଗମ୍ଭୀର ଯେ ମସ୍କକୁ ଆଫ୍ରିକା ତଡ଼ିପାର କରିବାକୁ ବାହାରିଛନ୍ତି ଟ୍ରମ୍ପ। ମସ୍କ ନୂଆ ରାଜନୈତିକ ଦଳ ଗଠନ କରିବାର ଦେଇଥିବା ପୂର୍ବ ମନ୍ତବ୍ୟ ଏବଂ ବିଗ୍ ବ୍ୟୁଟିଫୁଲ ବିଲ୍କୁ ବୋଗସ କହିବାକୁ ନେଇ ରାଗରେ କମ୍ପିଛନ୍ତି ଟ୍ରମ୍ପ। ଆଉ ଏହି ରାଗ ସୁଝାଇବା ପାଇଁ ମସ୍କ ଟେସ୍ଲା କମ୍ପାନୀର ସବସିଡି କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ଇତିହାସର ଯେକୌଣସି ମଣିଷ ଅପେକ୍ଷା ଅଧିକ ସବସିଡି ପାଇଛନ୍ତି ଏଲନ୍। ଏହା ବିନା ତାଙ୍କୁ ଦୋକାନ ବନ୍ଦ କରି ଦକ୍ଷିଣ ଆଫ୍ରିକା ଫେରିବାକୁ ପଡ଼ିପାରେ ବୋଲି ଟ୍ୱିଟ୍ କରି ମସ୍କ ଉପରେ କଡ଼ା ଆଟାକ୍ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହା ସହିତ ଆଉ କୌଣସି ରକେଟ୍ ଲଞ୍ଚ, ଉପଗ୍ରହ କିମ୍ବା ବୈଦ୍ୟୁତିକ କାର ଉତ୍ପାଦନ ହେବ ନାହିଁ ଏବଂ ଆମ ଦେଶ ବହୁତ ଧନ ବଞ୍ଚାଇବ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏପରି ପୋଷ୍ଟ ପରେ ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଏଲନ୍ ମସ୍କ ସାମ୍ରାଜ୍ୟ ଉପରେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି।
I'm very disappointed because Elon knew the inner workings of this bill better than almost anybody sitting here, better than you people. He knew everything about it. He had no problem with it. All of a sudden he had a problem, and he only developed the problem when he found out that we're going to have to cut the EV mandate, because that's billions and billions of dollars. And it really is unfair. We want to have cars of all types. Electric, we want to have electric, but we want to have a gasoline, combustion. We want to have different. We want to have hybrids. We want to have all, we want to be able to sell everything. And when that was cut, and Congress wanted to cut it, he became a little bit different, and I can understand that. But he knew every aspect of this bill. He knew it better than almost anybody, and he never had a problem until
ମସ୍କ 2024 ନିର୍ବାଚନରେ ଟ୍ରମ୍ପଙ୍କୁ $300 ବିଲିୟନ ଦେଇ ସାହାଯ୍ୟ କରିଥିଲେ। ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଟ୍ରମ୍ପ ମସ୍କକୁ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସିର ମୁଖ୍ୟ କରିଥିଲେ। ତେବେ ପରେ ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ ବିଲ୍ ଆସିବା ପରେ 2025 ଜୁନରୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଟ୍ରମ୍ପଙ୍କ ଏହି ବଡ଼ ଟ୍ୟାକ୍ସ ବିଲ୍ ଦେଶର ଋଣ $2.4 ଟ୍ରିଲିୟନ ବଢ଼ାଇବ। ଏହା ଏକ ଖରାପ ବିଲ୍ ବୋଲି କହି ଏହାର ବିରୋଧ କରିଥିଲେ ମସ୍କ। ତେବେ ଜୁନ 11ରେ ମସ୍କ ତାଙ୍କର କିଛି ପୋଷ୍ଟ ପାଇଁ କ୍ଷମା ମାଗିଥିଲେ। ସେତେବେଳେ ଏହି ବିବାଦ ଶେଷ ହେବା ପରି ଲାଗିଥିଲା। ହେଲେ ପୁଣି ଜୁଲାଇ 1, 2025ରେ ଟ୍ରମ୍ପ ମସ୍କ ବିବାଦ ତୀବ୍ର ହୋଇଛି। ଟ୍ରମ୍ପଙ୍କ ସାଉଥ ଆଫ୍ରିକା କଟାକ୍ଷ ଓ ସବସିଡି କାଟିବା ଧମକ ଏହି ବିବାଦକୁ ନୂଆ ମୋଡ଼ ଦେଇଛି। ମସ୍କ ଏଯାଏଁ ଏହି ନୂଆ ଆକ୍ରମଣର ସିଧାସଳଖ ଜବାବ ଦେଇନାହାନ୍ତି, କିନ୍ତୁ ଏକ୍ସରେ ପୋଷ୍ଟ ଅନୁସାରେ ସେ ଟ୍ରମ୍ପଙ୍କ ବିଲ୍ର ବିରୋଧ ଜାରି ରଖିଛନ୍ତି। ଏଲନ୍ ମସ୍କ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଥିବା ଏହି ବିବାଦ କେବଳ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଏକ ବ୍ୟକ୍ତିଗତ ଝଗଡ଼ା ନୁହେଁ, ବରଂ ଏହା ଆମେରିକାର ରାଜନୀତି, ଅର୍ଥନୀତି ଓ ମହାକାଶ ଅନୁସନ୍ଧାନ ଉପରେ ଦୂରଗାମୀ ପ୍ରଭାବ ପକାଇପାରେ। ମସ୍କ କମ୍ପାନୀଗୁଡ଼ିକ ଆମେରିକାର ସରକାରୀ ଚୁକ୍ତି ଉପରେ ବହୁ ପରିମାଣରେ ନିର୍ଭରଶୀଳ ଏବଂ ଟ୍ରମ୍ପଙ୍କ ଧମକ ଏହାକୁ ବିପଦରେ ପକାଇପାରେ। ଅନ୍ୟପକ୍ଷରେ ବିଶାଳ ସୋସିଆଲ ମିଡିଆ ଫଲୋଅର୍ସ ଓ ସର୍ବାଧିକ ଧନ ବଳରେ ମସ୍କ ଆମେରିକା ରାଷ୍ଟ୍ରପତିଙ୍କୁ କାଉଣ୍ଟର କରିବାକୁ ସକ୍ଷମ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।